ଆପଣ ବି ଚାହୁଁଛନ୍ତି ଫ୍ୟାଟ୍ରୁ ଫିଟ୍ ହେବା ପାଇଁ? ଏମିତି କିଛି ଖାଦ୍ୟ ବାବଦରେ ଜାଣିବାକୁ ଚାହୁଁଛନ୍ତି କି, ଯାହା ଆପଣଙ୍କୁ ଓଜନ କମାଇବାରେ ସାହାଯ୍ୟ କରିବ? ସହଜ ଆଉ ସରଳ ଉପାୟରେ କ'ଣ ଖାଇଲେ ଆପଣ ପତଳା ହୋଇପାରିବେ, ଜାଣିବା ପାଇଁ ଦେଖନ୍ତୁ ଏହି ପୁରା ଭିଡିଓ। ଆଜିର ସମୟରେ ସମସ୍ତେ ଚାହୁଁଛନ୍ତି ଫିଟ୍ ରହିବା ପାଇଁ। ଶାରୀରିକ ସ୍ତରରେ ଫିଟ୍ ରହିବା ପାଇଁ ସମସ୍ତେ ଭିନ୍ନ ଭିନ୍ନ ପନ୍ଥା ଆପଣାଉଛନ୍ତି। କିଏ ବ୍ୟାୟାମ କରୁଛି ତ କିଏ କ'ଣ ଖାଇବେ ସେଥିପ୍ରତି ଅଧିକ ଧ୍ୟାନ ଦେଉଛନ୍ତି। ଏମିତିକି ଅନେକ ପ୍ରକାରର ଡାଏଟ୍ ମଧ୍ୟ ଫଲୋ କରୁଛନ୍ତି। ତେବେ ଆଜିର ଯୁବବର୍ଗ କେବଳ ନୁହନ୍ତି, ବରଂ ସବୁ ବୟସ୍କ ବର୍ଗର ଲୋକେ ଏଥିପ୍ରତି ସଚେତନ। ଏହି କ୍ରମରେ ଆଜି ଆମେ ଜାଣିବା ଏମିତି କିଛି ଡ୍ରାଏ ଫ୍ରୁଟ୍ସ ବାବଦରେ, ଯାହା ଆପଣଙ୍କୁ ଓଜନ କମାଇବାରେ ସାହାଯ୍ୟ କରିବ। ବାଦାମ। ଓଜନ କମାଇବାରେ ବାଦାମ ବେଶ ସହାୟକ ହୋଇଥାଏ। ଏଥିରେ ଅଧିକ ମାତ୍ରାରେ ସ୍ନେହସାର, ପୁଷ୍ଟିସାର ରହିଛି। ସେଥିପାଇଁ ଏହାକୁ ଖାଉଥିବା ବ୍ୟକ୍ତିଙ୍କୁ ଅଧିକ ଭୋକ ଲାଗେ ନାହିଁ। ଏଥିରେ ଥିବା ଫାଇବର ବା ତନ୍ତୁ ପାଚନ ଶକ୍ତି ଆଉ ମଧୁମେହ ରୋଗକୁ ନିୟନ୍ତ୍ରଣ କରିବାରେ ସହଯୋଗ କରେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହାକୁ ନିୟମିତ ଉପଯୁକ୍ତ ମାତ୍ରାରେ ଖାଇଲେ ଓଜନ କମିବାରେ ଏହା ବେଶ ସହାୟକ ହୋଇଥାଏ। ସେଭଳି ପିସ୍ତାରେ ରହିଛି ସ୍ନେହସାର ଏବଂ ପୁଷ୍ଟିସାର। ଏଥିରେ କ୍ୟାଲୋରି କମ୍ ଥିବାରୁ ଓଜନ କମାଇବାରେ ଏହା ସାହାଯ୍ୟ କରିଥାଏ। କାଜୁ। ସାଧାରଣ ଭାବେ ଆପଣ ତରକାରୀ କିମ୍ବା ମିଠା ତିଆରି କରିବା ସମୟରେ ଏହାର ବ୍ୟବହାର କରୁଥିବେ କିମ୍ବା ଖାଉଥିବେ। ହେଲେ ଆପଣ ଜାଣିଛନ୍ତି କି କାଜୁ ମଧ୍ୟ ଆପଣଙ୍କ ଓଜନ ହ୍ରାସ କରିବାରେ ସହଯୋଗ କରିବ? କାଜୁରେ ମ୍ୟାଗ୍ନେସିୟମ ରହିଛି, ଯାହା ହାଡ଼କୁ ମଜବୁତ କରିବା ସହିତ ଶରୀର ଉପରେ ଅନେକ ସକାରାତ୍ମକ ପ୍ରଭାବ ପକାଇଥାଏ। ହେଲେ ଏଥିରେ ଅଧିକ କ୍ୟାଲୋରି ଥିବା ହେତୁ ନିଜ ଡାଏଟ୍ରେ ଏହାକୁ ଉପଯୁକ୍ତ ପରିମାଣରେ ସାମିଲ କରିବା ଉଚିତ। କିସମିସ୍ ଖାଇବାର ମଧ୍ୟ ଅନେକ ଫାଇଦା ରହିଛି। କିସମିସରେ ପ୍ରଚୁର ତନ୍ତୁ ଥିବାରୁ ଏହା ପାଚନ କ୍ରିୟା ଠିକ୍ ରଖିବା ପାଇଁ ବେଶ ଭଲ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଶରୀର ପାଇଁ ଭଲ। ପ୍ରତିଦିନ 3ରୁ 4ଟି କିସମିସ୍ ଖାଇଲେ ଏହା ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରେ। ସେହିପରି ଦୈନିକ ଖଜୁରୀ ସେବନର ବି ଅନେକ ଉପକାରିତା ରହିଛି। ଖଜୁରୀରେ ଥିବା ପୋଟାସିୟମ ହୃଦରୋଗ ଜନିତ ସମସ୍ୟାଠୁ ଆପଣଙ୍କୁ ଦୂରେଇ ରଖିବ। ଅଖରୋଟ। ଏଥିରୁ ମିଳିଥାଏ ଓମେଗା-3 ଫ୍ୟାଟି ଏସିଡ୍, ଯାହାକି ମସ୍ତିଷ୍କର ବିକାଶ ପାଇଁ ବେଶ ଜରୁରୀ। ତେବେ ଏଥିରେ ଥିବା ପୁଷ୍ଟିସାର ଓ ତନ୍ତୁ ବା ଫାଇବର ଭୋକକୁ କମ୍ କରିଥାଏ। ଏହାକୁ ନିୟମିତ ଖାଇଲେ କୋଲେଷ୍ଟ୍ରୋଲ ଜନିତ ସମସ୍ୟା ଦୂର ହେବା ସହିତ ଓଜନ ମଧ୍ୟ କମିଥାଏ। ଏସବୁ ଡ୍ରାଇ ଫ୍ରୁଟ୍ସ ଖାଇବାର ଫାଇଦା ତ ଅନେକ ରହିଛି। ବିଶେଷ କରି ଓଜନ କମାଇବା କ୍ଷେତ୍ରକୁ ହେଲେ ଏହାକୁ କେତେ ମାତ୍ରାରେ ଖାଇବା ଉଚିତ ଏବଂ କେତେବେଳେ ବା କେଉଁ ସମୟରେ ଖାଇବା ଉଚିତ, ତାହା ଜାଣିବା ସବୁଠୁ ଜରୁରୀ। ତ ଉପଯୁକ୍ତ ପରିମାଣରେ ଆପଣ ଏସବୁକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ ଏବଂ ଫ୍ୟାଟ୍ରୁ ଫିଟ୍ ହୁଅନ୍ତୁ।